ମନୁଷମାନେ ସୁଇସାଇଡ୍ କରବାର୍ କଥା ତ ଆପଣମାନେ ସମସ୍ତେ ଶୁନିଥିବେ, ବାକି କୁକୁରମାନେ ଆତ୍ମହତ୍ୟା କରବାର୍ କଥା କେବେ ଶୁନିଛନ୍? ଆପଣ ଭାବୁଥିବେ ଗୋଟେ କୁକୁରଟେ କେନ୍ତା କରି ଆତ୍ମହତ୍ୟା କରବା। ଇ ଜିନିଷଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗଲେ ବି ଇଟା ସତ୍ ଆଏ ଯେ ଏନ୍ତା ଗୋଟେ ପୋଲ୍ ବା ବ୍ରିଜ୍ ଅଛେ ଯେନ୍ଟାକି କୁକୁରମାନଙ୍କୁ ଆତ୍ମହତ୍ୟା କରବାର୍କେ ନିଜର ଆଡ଼କେ ଆକର୍ଷିତ କରସି। ତ ଚାଲୁନ୍ ଜାନ୍ମା ପୁରା ରହସ୍ୟ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ବି ଲାଇକ୍ କରୁନ୍। ସ୍କଟଲ୍ୟାଣ୍ଡର ଡମ୍ବାର୍ଟନ୍ ପାଖେ ଗୋଟେ ଗାଁ ମିଲ୍ଟନ୍। ଇ ଗାଁରେ ଗୋଟେ ବ୍ରିଜ୍ ଅଛେ ଯେନ କୁକୁରମାନେ ଆତ୍ମହତ୍ୟା କରସନ୍। 60 ଦଶକରୁ ଆଜି ତକ୍ ଇ ବ୍ରିଜ୍ରୁ ଡେଗିକରି ପାଖାପାଖି 600 କୁକୁର ଆତ୍ମହତ୍ୟା କରି ସାରିଲେନ। 1859 ମସିହାରେ ତିଆରି ହେଇଥିବାର ଇ ବ୍ରିଜ୍ର ନାଁ ହେଲା ଓଭରଟନ୍ ବ୍ରିଜ୍। 1950ରୁ 1960 ଦଶକରେ ଇନ କୁକୁରମାନଙ୍କର ଆତ୍ମହତ୍ୟାକେ ନେଇକରି ପହଲା ହେଇକରି ନୋଟିସ୍ ଲଗା ହେଇଥିଲା। ଇ ବ୍ରିଜ୍ରୁ କୁକୁରମାନେ ବିନା କାରଣରେ ଡେଗି ଦେଇଥିସନ୍ ଆଉ 50 ଫୁଟର ଇ ବ୍ରିଜ୍ରୁ ତଲେ ପଡ଼ିଲା ପରେ ସେମାନେ ମରିଯାଏସନ୍। ଯଦି ବି କେନ୍ସି କୁକୁର ବଞ୍ଚି ଯାଏସି, ସେ ଫେର୍ ଥରେ ଇ ବ୍ରିଜ୍ ଉପରକେ ଯାଏସି ଆଉ ସେନୁ ଫେର୍ ଥରେ ଡେଗି କରି ଆତ୍ମହତ୍ୟା କରିଥିସି। ଲଗେତ କୁକୁରମାନେ ଏନ୍ତା ଆତ୍ମହତ୍ୟା କରବାର ପରେ ଲୋକକୁ ସଚେତନ କରବାର୍କେ ଇନ ଗୋଟେ ନୋଟିସ୍ ବି ଦିଆ ହେଇଛେ। ଆଉ ସବୁଠାନୁ ଅଦ୍ଭୁତ କଥା ହେଲା, ଯେତେ ବି କୁକୁର ଆତ୍ମହତ୍ୟା କରିଛନ୍ ସବେ ବ୍ରିଜ୍ର ଗୋଟେ ସାଇଡ଼୍କେ ଏକା ଯାଇକରି ଗୋଟେ ନିର୍ଦ୍ଦିଷ୍ଟ ଜାଗାନୁ ଠିଆ ହେଇକରି ସେମାନେ ତଲକେ ଡେଗିଥିଲେ। ଇ ବ୍ରିଜ୍ ଉପରକେ ଆସବାର ଉତାରୁ କୁକୁରମାନେ ଆତ୍ମହତ୍ୟା କରବାର୍କେ ବାଧ୍ୟ ହଉଥିଲେ। ତ ଏ ବ୍ରିଜ୍ରେ କାଣା ରହସ୍ୟ ଅଛେ ସେଟା ଆଜି ତକ୍ କେହି ନି ଜାନବାର୍। ଆଖର ପାଖର ଲୋକର କହିବାର ହିସାବେ ଇ ବ୍ରିଜ୍ରେ ଗୋଟେ ଖରାପ ଆତ୍ମା ଘୁରି ବୁଲୁଛେ। ଆହୁରି ବି କୁହାହେସି ଯେ 1994 ମସିହାରେ ଗୋଟେ ଲୋକଟେ ନିଜର ଛୁଆକେ ଇ ବ୍ରିଜ୍ରୁ ତଲକେ ଫିକି ଦେଇଥିଲେ ଆଉ ତାର କିଛି ମାସ ପରେ ସେ ବ୍ୟକ୍ତି ନିଜେ ଏକା ଇ ବ୍ରିଜ୍ରୁ ଆସିକରି ଡେଗିକରି ଆତ୍ମହତ୍ୟା କରିଥିଲେ। ତ ଏଇଟା ଥିଲା ଓଭରଟନ୍ ବ୍ରିଜ୍, ଯେନ କି ଶହ ଶହ କୁକୁର ଆସିକରି ଆତ୍ମହତ୍ୟା କରସନ୍, ସେ ବ୍ରିଜ୍ର ରହସ୍ୟ। ଆଶା କରୁଛେଁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ଜଣାବେ। ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓକେ ବି ଲାଇକ୍ କରବେ ଆଉ ଆପଣଙ୍କ ସାଙ୍ଗସାଥି ପରିବାରମାନଙ୍କ ସାଙ୍ଗେ ଆମର ଭିଡ଼ିଓକେ ସେୟାର କରବେ।